ଛେଳିଗଡ଼ ଜଳବିଦ୍ୟୁତ ପ୍ରକଳ୍ପର ଉନ୍ନୟନ କାର୍ଯ୍ୟ, ଯାହାକୁ କିଛି ଦିନ ତଳେ ମୁଖ୍ୟ ଶାସନ ସଚିବ, 5ଟି ସଚିବ ଏବଂ ଜଳସମ୍ପଦ ବିଭାଗୀୟ ସଚିବ ଗସ୍ତରେ ଆସି ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଛନ୍ତି। ହେଲେ ଯାହାଙ୍କ ଲାଗି ଏ ପ୍ରକଳ୍ପ ଆଗେଇ ପାରିଛି, ତାଙ୍କୁ ସର୍ବଦା ଅବହେଳା କରାଯାଉଥିବା ଅଭିଯୋଗ ହେଉଛି। 5 ଗୋଟିଏ ଗାଁ ଜଳମଗ୍ନ ହେବାକୁ ଥିବାବେଳେ ଏବେ ବି ନାନା ସମସ୍ୟା ଦେଇ ଗତି କରୁଛନ୍ତି ବିସ୍ଥାପିତ। ପ୍ରଶାସନ ଜାଣିଶୁଣି ଅବହେଳା କରୁଥିବା ଯୋଗୁଁ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଗାଁ ଲୋକେ ମେଳି ବାନ୍ଧିଛନ୍ତି। ବୁଢ଼ିଆ ଅଞ୍ଚଳବାସୀମାନେ ତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରେମାନନ୍ଦ ପୂଜାରୀ।
ଗୋଟିଏ ପଟେ ଛେଳିଗଡ଼ ଜଳସେଚନ ପ୍ରକଳ୍ପ ଦ୍ରୁତ ଗତିରେ ବିକାଶ ଚାଲିଛି, ବିଭିନ୍ନ ଉନ୍ନୟନମୂଳକକୁ ସମୀକ୍ଷା କରୁଛନ୍ତି ବିଭାଗୀୟ ଅଧିକାରୀମାନେ। ଏପରିକି 5ଟି ସଚିବ ସମେତ ମୁଖ୍ୟ ଶାସନ ସଚିବ ମଧ୍ୟ ଅତି ନିକଟରେ ଆସି ପରିଦର୍ଶନ କରିଛନ୍ତି ଟନେଲ କାମ। ତେବେ ଅପରପକ୍ଷେ ଯଦି ଦେଖିବା, ବିସ୍ଥାପିତ ହେଉଥିବା ଲୋକେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ତେବେ ସେମାନେ ଆଜି କୁଆଁପଡ଼ା ନିକଟରେ ଆଜି ଏକତ୍ରିତ ହୋଇଛନ୍ତି। ସେମାନେ ନିଜ ପରସ୍ପର ଭିତରେ ଆଲୋଚନା ମଧ୍ୟ କରୁଛନ୍ତି। ସିଧାସଳଖ ଦେଖୁଛନ୍ତି କିଭଳି ଭାବେ ଲୋକଙ୍କର ମେଳି। ଏ 5 ଗୋଟି ଗ୍ରାମକୁ ନେଇ ବୁଢ଼ୀ ଅଞ୍ଚଳ ଘୋଷଣା କରାଯାଇଛି। ଏହି 5 ଗୋଟି ଗ୍ରାମର ଲୋକମାନଙ୍କୁ ବିଭିନ୍ନ ଅନୁକମ୍ପା ରାଶି ସରକାର ସହାୟତା ରାଶି ମଧ୍ୟ ଯୋଗାଇଛନ୍ତି ଏବଂ ବିଭିନ୍ନ କ୍ୟାମ୍ପ ମଧ୍ୟ କରାଯାଇ ସାହି ମଧ୍ୟ ବସ୍ତି ମଧ୍ୟ ତିଆରି କରିଛନ୍ତି ସରକାର ତରଫରୁ। ତେବେ ତଥାପି ବି ଏମାନଙ୍କର କିଛି କ୍ଷୋଭ ରହିଛି। ସେମାନଙ୍କୁ କ'ଣ ରହିଛି ଅସୁବିଧା, ତାଙ୍କୁ ସିଧାସଳଖ ପଚାରି ବୁଝିବା।
ସାର୍ ଆଜ୍ଞା, ସର୍ବପ୍ରଥମେ ମୁଁ ଏହା କହିବି, ମୋ ଘର ହେଉଛି କାକିଲି, ନାମ ହେଉଛି ସୁଦେଶ। ଆମେ 5 ଖଣ୍ଡ ଗ୍ରାମ ଲୋକ ମେଳି ବାନ୍ଧିବାର କାରଣ, ଆମେ ଶୁଣିବାକୁ ପାଇଛୁ ଯେ ଅତି ଜଲ୍ଦି ଆଉ ସରକାରଙ୍କର ଏଇ ପ୍ରକଳ୍ପ କାମ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଆମେ ଯାହା ମିଡ଼ିଆ ଦ୍ୱାରା ଶୁଣିବା ପାଉଛୁ ଏବଂ ଆମମାନଙ୍କୁ ଉସ୍କା ଯାଉଛି ମଧ୍ୟ। କିନ୍ତୁ ଆମମାନଙ୍କୁ ଯେଉଁଠି ବିସ୍ଥାପିତ ଅଞ୍ଚଳ ରୂପରେ ଆଉ ଛୋଟ ଛୋଟ କଲୋନୀ ଦିଆଯାଇଛି, ସେଠିରେ କୌଣସି ଉନ୍ନୟନ କାମ ହେଇନି ଏବଂ ଲୋକମାନଙ୍କର ବହୁତ ଆଉ ଜମି ପଇସା ମିଳିନି, ଡିପି ଲ୍ୟାଣ୍ଡ ଲାଇନ୍ ପଇସା କିଛି ମିଳିନି ଏବଂ ଆଉ ଅନେକ କଥା ରହିଛି ଏହା ଭିତରେ। ଆଉ 5ଟି ସଚିବ ଆସିଥିଲେ, କିନ୍ତୁ ଲୋକମାନଙ୍କର କ'ଣ ସମସ୍ୟା ରହିଛି ସେଇ ସବୁ ସମସ୍ୟାର ଆଉ କିଛି ବୁଝାସୁଝା ନ କରି ତାଙ୍କେ ମନମୁଖୀ ଆସି ଗୁପ୍ତଚୋର ହିସାବ ଭଳି ଆସି ପ୍ରଭାତ 7ଟା ଅଧରେ ଆସି ଅଫିସିଆଲ ପାର୍ଟିମାନଙ୍କ ସାଙ୍ଗରେ ମିଶି ତାଙ୍କେ ନିଜେ ନିଜେ ଚାଲି ଯାଇଛନ୍ତି। କିନ୍ତୁ କୌଣସି ବି ଗୋଟିଏ ବୁଢ଼ୀ ଅଞ୍ଚଳ ଲୋକଙ୍କର ଆଉ କ'ଣ ରହିଛି ସେମାନଙ୍କର ସୁବିଧା ଅସୁବିଧାର ସମାଗମ କରିବା ପାଇଁ ସେ ଚେଷ୍ଟା କରିନଥିଲେ। ଏଣୁ ଆମେ ଆଜି ମେଳି ବାନ୍ଧିବାର କାରଣ ଏହା ଯେ ଯେତେବେଳେ ପର୍ଯ୍ୟନ୍ତ ଆମମାନଙ୍କର ମୌଳିକ ଅଧିକାର ମିଳିନି ଏବଂ ଆମର ଯାହା ଯାହା ଦାବି ରହିଛି, ସରକାରଙ୍କୁ ଦୀର୍ଘ 30-35 ବର୍ଷ ହେଲା ଯେଉଁ ପ୍ରକଳ୍ପର ଯୋଜନା ଲଗାଇଛନ୍ତି, ଆମେ ମଧ୍ୟ ବହୁତ ବାରମ୍ବାର ସରକାରଙ୍କୁ ଜଣେଇଛୁ ଆମ ପକ୍ଷରୁ, ତଥାପି ସରକାର ଅଣଦେଖା କରି ଆଜି ତାଙ୍କର ଗୋଟେ ମନମୁଖୀ ଶାସନ ଚଲେଇଛନ୍ତି। ଏଣୁ ଆମର କୌଣସି ଯଦି ଦାବି ପୂରଣ ନ ହେବ, ତାହେଲେ ଆଜି ଏତିକି ଲୋକ ନୁହେଁ, ହଜାର ହଜାର ଏବଂ ସହସ୍ର ଲୋକ ଆମେ ରାଜରାସ୍ତାକୁ ଓହ୍ଲେଇ ସରକାରଙ୍କ ତରଫରୁ ଆନ୍ଦୋଳନ ଜାରି ରଖିବୁ।
କିନ୍ତୁ କୁହାଯାଉଛି, ପ୍ରଶାସନ ପକ୍ଷରୁ ବା ବିଭାଗ ପକ୍ଷରୁ କୁହାଯାଉଛି ଯେ ଆପଣଙ୍କର ଯେଉଁ ବିସ୍ଥାପିତ ହେବା ଲୋକମାନଙ୍କୁ ପଇସା ମଧ୍ୟ ଦିଆଯାଇଛି, କଲୋନୀ ମଧ୍ୟ ଦିଆଯାଇଛି, ସବୁ ବନ୍ଦୋବସ୍ତ ମଧ୍ୟ କରାଯାଉଛି, ପୋଖରୀ, ବିଦ୍ୟୁତ ଆଦି ସବୁ ପ୍ରକାର ବ୍ୟବସ୍ଥା ଖଞ୍ଜା ଯାଉଥିବା ନେଇ ସେମାନେ ମଧ୍ୟ କହୁଛନ୍ତି। ଆପଣ ଏମିତି ଯେଉଁ କହୁଛନ୍ତି, ପଇସା ପତ୍ର ନେଇନାହାନ୍ତି କି ଏପର୍ଯ୍ୟନ୍ତ?
ଆଜ୍ଞା ଦେଖନ୍ତୁ, ଡିପି ବାବଦକୁ ଯେଉଁ ଯାହା ତାର ଗାଇଡ଼ଲାଇନ୍ସ ରହିଛି ସରକାରଙ୍କ ତରଫରୁ, ଆମମାନଙ୍କୁ ତା ତରଫରୁ କମ୍ ମିଳିଛି। ଯେଉଁଠି 5 ଏକର ଜମି ମିଳିବା କଥା, ସେଇଠି 2 ଏକର ଜମି ମିଳିବ ବୋଲି, 3 ଏକର ପଇସା ମିଳିବ ବୋଲି ସବୁ ଆମକୁ ମୁହଁ କରିଛନ୍ତି ଏବଂ କିଛି ଲାଳସା ଲୋଭ ଦେଖାଇଛନ୍ତି। ଆଜି ପର୍ଯ୍ୟନ୍ତ ସ୍ମାର୍ଟ ଭିଲେଜର କୌଣସି କାର୍ଯ୍ୟାନୁଷ୍ଠାନ ହେଇନି ଏବଂ ଯେଉଁ ଲୋକଙ୍କର ଡିପି ଯେତିକି ବଜେଟରେ ମିଳିବା କଥା ସେଇ ସାଙ୍କସନ୍ ହିସାବରେ ମିଳିନି। ଆଉ ସର୍ବପ୍ରଥମ ମୁଖ୍ୟ ମେନ୍ କଥା ହେଉଛି, ଆମକୁ 2002-3 ଆକ୍ଟ ହିସାବରେ ଦିଆଯାଇଛି, ଯେଉଁଟାକି କଂଗ୍ରେସ ଶାସନ ଅମଳରେ ଥିଲା। ବର୍ତ୍ତମାନ ଏବେ ଆମେ ଏହା କହିବାକୁ ଚାହୁଁଛୁ, ମୋଦି ସରକାର ଯେତେବେଳେ ଆସିଛନ୍ତି, 2013 ଆକ୍ଟ ହିସାବରେ ଆମମାନଙ୍କର ମୌଳିକ ଦାବି ମିଳିବା ଆବଶ୍ୟକ।
କ'ଣ କହିବେ ଆଜ୍ଞା?
ଯେ ସରକାର କହିଥିଲେ ଆମକୁ ପ୍ରଥମେ ଆସି, ମୋତେ ବି ନିଜେ ଆସିକି ଏକଜୁନ ସାର୍, ଏଲ୍ଓ ସାର୍, ଆମର ଯେଉଁ ଜଳ ପ୍ରୋଜେକ୍ଟ ଅଫିସରେ ଯେତିକି କାମ କରୁଛନ୍ତି କର୍ମଚାରୀମାନେ, ନାଇଁ ଆମକୁ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ତୁମକୁ 5 ଏକର ଜମି ଦିଆଯିବ, ଆଉ ଘର ଦିଆଯିବ, ଚାକିରି ଦିଆଯିବ, ଆଉ ଏମିତି ସବୁ ଆମକୁ କହିଥିଲେ। ଆଉ ସ୍ମାର୍ଟ ଭିଲେଜ ତୁମକୁ କରାହେବ, ବନ୍ଧ କରାହେବ, ଅଙ୍ଗନବାଡ଼ି ଦିଆହେବ, ସ୍କୁଲ ଦିଆହେବ, ଆଉ ତୁମର ମାର୍କେଟ ଖୋଲା ହେବ ତୁମ ପାଇଁ ବୋଲି ସବୁ ଏମିତି ନାନା ପ୍ରକାର କହିକି ଆମକୁ ବହୁତ ଲାଳସା ଦେଖାଇଥିଲେ, ତେଲ ମାରିଥିଲେ। କ'ଣ କହିବେ, ଆମର ଏଇ ଆଦିବାସୀ କିଛି ଲୋକ ନ ବୁଝି ତାଙ୍କ କଥାରେ ପଡ଼ି କିଛି ଆମର ଭାଇମାନେ, ଆମର ମୂର୍ଖ ଭାଇମାନେ ସମସ୍ତେ ତାଙ୍କ କଥାରେ ପଡ଼ି ରାଜି ହେଇଗଲେ। କିନ୍ତୁ ଏବେ ସେମାନେ ରାଜି ହେଇଗଲା ପରେ କିଛି ଆମକୁ ଛୋଟ ଛୋଟ ପେମେଣ୍ଟ ଦେଇକି, ଛୋଟ ଛୋଟ ଘର ଟିକେ ଦେଇକି, ଖଣ୍ଡେ ଦେଇକି ସାର୍ ଏବେ ବହୁତ ଆଡ଼ମ୍ବରରେ କାମ ଚାଲିଛି, ଟନଲ କାମ ଚାଲିଛି।
ଯେ ଶୁଣିପାରୁଥିଲେ, ଇଏ ହେଉଛି ଆଜି ଯେଉଁ ବିସ୍ଥାପିତ ମାନେ ଯେଉଁ ମେଳି ବାନ୍ଧିଛନ୍ତି, କିଭଳି ଭାବେ ତାଙ୍କର ପ୍ରତିକ୍ରିୟା। ନିହାତି ଭାବେ ମାନେ ଏମାନଙ୍କ ଲାଗି ଆଜି ଜଳସେଚନ ପ୍ରକଳ୍ପ ଆଗେଇ ଚାଲିଛି। ଆଉ ଅତି ଶୀଘ୍ର ଏଇ ଜଳସେଚନ ପ୍ରକଳ୍ପର କାର୍ଯ୍ୟ ସମାପ୍ତ ହେବାକୁ ଯାଉଥିଲେ ମଧ୍ୟ ଏମାନଙ୍କର ଯେଉଁ ସମସ୍ୟା ରହିଛି, ସମସ୍ୟାର ସମାଧାନ ମଧ୍ୟ ହୋଇପାରିନି। ତେବେ ଏ ସମସ୍ୟା ଉପରେ ସରକାର କେତେ ଶୀଘ୍ର ଧ୍ୟାନ ଦେଉଛନ୍ତି ଏବଂ ଲୋକଙ୍କ ସମସ୍ୟା କେତେ ଶୁଣୁଛନ୍ତି, ତା ଉପରେ ହିଁ ସମସ୍ତଙ୍କ ଅପେକ୍ଷା। ଗଜପତି ଜିଲ୍ଲା ଆର ଉଦୟଗିରି ବ୍ଲକ କୁଆଁପଡ଼ାରୁ ପ୍ରେମାନନ୍ଦ ପୂଜାରୀ, ଜି ମିଡ଼ିଆ।
ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି।